ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସପନା ଭାଉଜ। କାଲି ମୋ ମନଟା ଭାରି ଦୁଃଖ ହେଲା ସତରେ। କଥା କ'ଣ କି, ମୋ ମୋବାଇଲଟା କାଲି ଖରାପ ହେଇଗଲା, ପୁରା ଡାଇରେକ୍ଟ ସୁଇଚ୍ ଅଫ୍ ହେଇଗଲା। ନା ରିଲ୍ସ ହେଲା, ନା ଲାଇଭ୍ ହେଲା, ନା ଫଟୋ ବି ଉଠେଇ ପାରିଲି। ମନ ଭାରି ଦୁଃଖ କରି ବସିଲି। ତାପରେ ନା ମୋତେ ନିଦ ହେଲା, ନା ମୋତେ ଭୋକ ହେଲା। ଜାଣିଛ ଭାଇ, ମୋବାଇଲଟି ଦେଖୁଥିବା ଯଦି ମୋବାଇଲଟି ଖରାପ ହେଇଲା କିଣିଲା କେମିତି ଲାଗୁଛି, ଆପଣମାନେ ତ ଜାଣିଥିବେ। ଆଉ ମୁଁ ବେଶୀ କିଛି କହିବିନି। କିନ୍ତୁ ଆଜି କ'ଣ ହେଲା ଜାଣିଛ? କହିବି। ଆଜି ମୋ ପାଇଁ ଭାଇ ଗୋଟେ ନୂଆ ମୋବାଇଲଟି ଆଣିଲେ। ଦେଖିବ, ଆସ ଆସ, ଦେଖନ୍ତୁ। ଦେଖ, ଏଇଟା ହେଉଛି ମୋର ନୂଆ ମୋବାଇଲ। କେମିତିକା ମୋବାଇଲ ଦେଖିଲ? Oppo A5X। ଦେଖିଲେ ନା? ଚାଲନ୍ତୁ, ଏଇ ନୂଆ ମୋବାଇଲଟି କାଢ଼ିକି ଦେଖିବା। କ'ଣ ହେଇଯାଇଛି ଇଏ ମା, ନୂଆ ମୋବାଇଲ। ଲୁ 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 ଲୁ, କ'ଣ ହେଇଗଲା ତୋତେ? ଦେଖନ୍ତୁ, ଇଏ ହେଉଛି ମୋର ନୂଆ ମୋବାଇଲ Oppo A5X। କେମିତି ଲାଗୁଛି? ଭଲ ଲାଗୁଛି? ମୋତେ ତ ବଢ଼ିଆ ଲାଗୁଛି। ଅଳ୍ପ ପଇସା ହଉ ପଛେ, କିନ୍ତୁ ମୋବାଇଲଟି ଭାଉ ବହୁତ ବଢ଼ିଆ ହେଇଛି। ଆଉ ଥରେ ମୋର ଆଜି ଆରମ୍ଭ ହେଇଗଲା କ'ଣ, ରିଲ୍ସ ଆଉ ଲାଇଭ୍ ଭିଡ଼ିଓ। ଆଜି ତ ଲାଇଭ୍ ଭିଡ଼ିଓ ଦିନ ବେଳେ ପକେଇଥିଲି, ତାପରେ ଆଜି କ'ଣ ମୋର ରିଲ୍ସ। ଦେଖନ୍ତୁ ମୁଁ କେମିତି ଫଟୋ ଉଠୁଛି। ହାଏ, तू खींच मेरी फोटो, तू खींच मेरी फोटो, तू खींच मेरी फोटो ପ୍ରିୟ। କେମିତି ଲାଗୁଛି ମୋ ଫଟୋରେ? ମୋବାଇଲ ସହିତ ମୁଁ ବଢ଼ିଆ ଲାଗୁଛି ନା? ଟିକେ ମୋର ଗୋଟେ ଫଟୋଟେ ଉଠାଇ ଦିଅନ୍ତୁ।